କୋଡ୍ କେମିତି କ୍ରିଏଟ୍ କରାହେଉଛି, ମ୍ୟାଟେରିଆଲ ଏକ୍ସଟେଣ୍ଡ ମାନେ କ'ଣ, ମ୍ୟାଟେରିଆଲ ଟାଇପ୍ କ'ଣ, ମ୍ୟାଟେରିଆଲ ଗ୍ରୁପ୍ କ'ଣ, ଯେଉଁଟା ଆମେ ଲାଷ୍ଟ ଟପିକ୍ କଭର କରିଛେ। ଆଉ ମ୍ୟାଟେରିଆଲର ପ୍ରାଇସ୍ କେମିତି ଚେଞ୍ଜ କରିବା ପାଇଁ ଟି କୋଡ୍ କ'ଣ, ମ୍ୟାଟେରିଆଲର କ'ଣ ଷ୍ଟକ୍ କେମିତି ଚେକ୍ କରାଯିବ, ଏଇସବୁ କୋଶ୍ଚିନ୍ ହିଁ ଇଣ୍ଟରଭ୍ୟୁରେ ଆସିଥାଏ। ସୋ ଆଜି ଆମେ ଦେଖିବା next topic called as the supplier master. So the topic name is supplier master data. Otherwise you can call it as vendor master or it is called as the business partner. ଠିକ ଅଛି, ସପ୍ଲାୟର ମାଷ୍ଟର କିମ୍ବା ଭେଣ୍ଡର ମାଷ୍ଟର। ଦେଖ, ବିଜନେସ୍ ପାର୍ଟନର ଯୋଉଟା ମୁଁ କହିଲି, both customer in SAP, both customer, vendor and employees are called as the business partner of the company. ଗୋଟେ ଟର୍ମ ଅଛି business partner, not only supplier. Customer ମାନଙ୍କୁ, ସପ୍ଲାୟର ମାନଙ୍କୁ କିମ୍ବା କମ୍ପାନୀର ଏମ୍ପ୍ଲୟି ମାନଙ୍କୁ କୁହାଯାଏ କି business partner, right? Business partner ଟର୍ମରେ କନସିଡର କରାଯାଏ। ସୋ ଆମେ ଦେଖିବା କି ସପ୍ଲାୟର କିମ୍ବା ମାନେ ଭେଣ୍ଡର ମାଷ୍ଟର କାହାକୁ କୁହାଯାଏ। ସପ୍ଲାୟର ମାନେ କ'ଣ? ଯେ ସପ୍ଲାଇ କରିଥାଏ। ସୋ ଯେଉଁ କମ୍ପାନୀରେ ତମେ କାମ କରୁଛ, ସେଇ କମ୍ପାନୀକୁ ଯେଉଁମାନେ କିଛି ମ୍ୟାଟେରିଆଲ ହେଇଗଲା, ସର୍ଭିସେସ୍ ହେଇଗଲା, ଯେଉଁମାନେ ପ୍ରୋଭାଇଡ଼ କରନ୍ତି, ସେମାନଙ୍କୁ କହନ୍ତି ସପ୍ଲାୟର କିମ୍ବା ଭେଣ୍ଡର, ରାଇଟ୍? ଲେଟ୍ ଏକ୍ଜାମ୍ପଲ୍, ଆମେ ଗୋଟେ କମ୍ପାନୀରେ ଜବ୍ କରୁଛେ, ଆମ କମ୍ପାନୀ ପାଇଁ ଆମେ କମ୍ପ୍ୟୁଟର ପରଚେଜ୍ କରୁଛେ, ରାଇଟ୍? କମ୍ପ୍ୟୁଟର କେଉଁଠୁ ଆଣିବା? ପାତ୍ର ଇଲେକ୍ଟ୍ରୋନିକ୍ସରୁ ମନେକର ଆଣିବା। ତ ପାତ୍ର ଇଲେକ୍ଟ୍ରୋନିକ୍ସ ଆମ କମ୍ପାନୀ ପାଇଁ କ'ଣ ହେବ? ଗୋଟେ ଭେଣ୍ଡର କିମ୍ବା ସପ୍ଲାୟର। ବୁଝିପାରିଲ? ମନେକର ଆମେ ରିଲାଏନ୍ସ ଡିଜିଟାଲରୁ ଜିନିଷ କିଣୁଛେ, ତାମାନେ ରିଲାଏନ୍ସ ଡିଜିଟାଲ ଆମ ପାଇଁ କ'ଣ ହେବ? ଗୋଟେ ସପ୍ଲାୟର କିମ୍ବା ଭେଣ୍ଡର ଆମେ ତାକୁ କହିବା, ରାଇଟ୍? ସୋ ଯେତେବେଳେ ଆମେ ଏସ୍ଏପିର ସିଷ୍ଟମରେ, ଆମେ ଯେତେବେଳେ ଇସିସି ସିଷ୍ଟମରେ କାମ କରୁଥିଲେ, ମୁଁ ଏଠି ଇସିସି ଆଉ ହାନା ଦୁଇଟା ଜିନିଷ ଭିତରେ ଏଠି ଟିକେ ଡିଫରେନ୍ସ ରହିବ, ଠିକ୍ ଅଛି? ଏଟାରେ ଆମେ କେମିତି କ୍ରିଏଟ୍ କରିବା? ଯେତେବେଳେ ଆମେ ଇସିସି ସିଷ୍ଟମ ୟୁଜ୍ କରୁଥିଲୁ ଏସ୍ଏପିରେ, ସେତେବେଳେ ଆମେ କ୍ରିଏଟ୍ ଭେଣ୍ଡର ଯେଉଁଟା କୁହାଯାଉଥିଲା, ସେତେବେଳେ ଭେଣ୍ଡର କ୍ରିଏଟ୍ କରିବା ପାଇଁ ଟି କୋଡ଼୍ ଥିଲା create vendor master data, it was XK01। ଯଦି ଆମେ ଭେଣ୍ଡରକୁ ଚେଞ୍ଜ କରିବା ପାଇଁ ଚାହୁଁଥିଲେ, ତ T code was XK02। ଯଦି ଆମେ ଡିସପ୍ଲେ କରିବା ପାଇଁ ଚାହୁଁଥିଲେ, ତ T code was XK03। But ଯେତେବେଳେ ଆମେ ହାନା ସିଷ୍ଟମକୁ ଆସିଲେ, ହାନା ସିଷ୍ଟମରେ କ'ଣ ହେଲା? ଏଇ ଯେଉଁ ତିନିଟା ଟି କୋଡ଼୍ ଅଛି, ଏଟାକୁ କାମ କଲାନି। ଏଟାକୁ ସବୁ ହେଲା କ'ଣ ହେଲା? ଓମିଟ୍ ହେଇଗଲା, ଅବସୋଲିଟ୍ ହେଇଗଲା। ତ ସେଇ କେସ୍ରେ କ'ଣ ହେଲା? ଏଠି create supplier master, the T code is BP, and to change the supplier master, the T code is same BP, and to display also the T code is same BP. So ଗୋଟେ ହିଁ T code ମାଧ୍ୟମରେ ହିଁ ଆମର ସବୁ କିଛି ହେଲା, that is called as the BP T code. ଠିକ ଅଛି? ସୋ ଏଇ ECC ସିଷ୍ଟମରେ BP T code ଥିଲା, ରାଇଟ୍? ବଟ୍ ସେଇଟା ହେଲା ଅପସନାଲ ଥିଲା, ତମେ ଚାହିଁଲେ ୟୁଜ୍ କରିପାରୁଥିଲ, ନହେଲେ ନାହିଁ, that was fine. But ଯେଉଁ ହାନା ସିଷ୍ଟମରେ XK01 T code ଏ ସବୁ ଜିନିଷ ହଟିଯାଇଛି। ଏଇ ଜିନିଷଟା ତମେ ମନେ ରଖିବ, ଠିକ ଅଛି? ସୋ ସପ୍ଲାୟର କ୍ରିଏଟ୍ କରିବା ପାଇଁ ହେଲେ ଆମର ଟି କୋଡ଼୍ ହେଲା ବିଜନେସ୍ ପାର୍ଟନର BP। Show ସେଇଟା କେମିତି କ୍ରିଏଟ୍ କରାଯାଉଛି, ସେଇଟା ଆମେ ଦେଖିବା। ମୋର ଏସିସି ସର୍ଭରଟା ମୁଁ ତମକୁ ଦେଖେଇଥାନ୍ତି, ବଟ୍ ଏସି ସର୍ଭରଟା ବୋଧେ ତାର ୟୁଜର ନେମ୍ ପାସୱାର୍ଡ଼ ମୋର ଭୁଲି ଯାଇଛି। 11 ସମଥିଙ୍ଗ ଥିଲା। ଦେଖୁଛି, ଟ୍ରାଏ କରୁଛି। 11 user 17, I think. It was not user. ଠିକ ଅଛି, ମୁଁ ଇସିସିଟା ପରେ ଦେଖେଇଦେବି, that was ମାନେ ଇଜି ଥିଙ୍ଗ। ବଟ୍ ଆମେ ହାନା ଦେଖିବା, ଠିକ ଅଛି? ହାନାରେ କେମିତି ଆମେ ବିଜନେସ୍ ପାର୍ଟନର କ୍ରିଏଟ୍ କରିବା। ଓକେ, ତ ମୁଁ କହିଲି କ'ଣ କହିଲି, XKTK01 T କୋଡ଼ଟା କାମ କରୁଛି କି ନାହିଁ ମୁଁ କହୁଥିଲି, ରାଇଟ୍? ହାନା ସିଷ୍ଟମରେ ମୁଁ କହିଲି XK01 T code କାମ କରିବନି। ପ୍ରୁଫ୍ କ'ଣ? ମୁଁ ଯଦି ଏଠି XK01 T code ଏବେ ପୁଟ୍ କରୁଛି, ଏଠି କ'ଣ ଲେଖିଲା? ଏଠି ଲେଖା ହେଇଛି କ'ଣ ଦେଖ, redirecting to the transaction BP as the transaction XK01 T code is obsolete। ମାନେ ଏଇଟା ହଟି ଯାଇଛି। So it will be directly କ'ଣ ଯାଉଛି BP ଟି କୋଡ଼କୁ, ରାଇଟ୍? ସୋ ଏଠି କ'ଣ କରିବା ଆମେ? ଏଠି ଅର୍ଗାନାଇଜେସନକୁ ଯାଇକି ଏଇଟା ଆମେ କଣ୍ଟିନ୍ୟୁ କଲେ ଏଇ ଟାଇପ୍ର ସ୍କ୍ରିନ୍ ଆସିବ, ଯୋଉଟାକି ଆମେ ବିଜନେସ୍ ପାର୍ଟନର କ୍ରିଏଟ୍ କରିବା, ରାଇଟ୍? ଏଇଟା ହେଲା we. But otherwise ଆମେ କ'ଣ କରିପାରିବା? ଡାଇରେକ୍ଟ ଆମେ BP ଟି କୋଡ଼୍ ଏଠି ପୁଟ୍ କରିପାରିବା। ଡାଇରେକ୍ଟ ଆମେ ଯଦି BP T code put କରିବା, ଏଇ ଟାଇପ୍ର ସ୍କ୍ରିନ୍ ଆସିବ। ସୋ ଏଠି ଆମେ ଯାଇକି ଅର୍ଗାନାଇଜେସନକୁ ଯିବା। ଅର୍ଗାନାଇଜେସନରେ ଯାଇକି ଆମେ ଏଠି କ'ଣ କରିବା? ବିଜନେସ୍ ପାର୍ଟନର କ୍ରିଏଟ୍ କରିବା। ତ ବିଜନେସ୍ ପାର୍ଟନର କ୍ରିଏଟ୍ କରିବା ପାଇଁ ହେଲେ କ'ଣ କ'ଣ ଦରକାର? ଫାର୍ଷ୍ଟ ଜିନିଷ ହେଲା କି ବିଜନେସ୍ ପାର୍ଟନର ରୋଲଟା କ'ଣ ଦରକାର। ମୁଁ ଯେମିତି କହିଲି କି ଭେଣ୍ଡର ରହିପାରିବ as a business partner, customer ବି ରହିପାରିବ as a business partner, right? So ଏଇଟା ଆମର business partner different different role ରହିଥାଏ। ଯେମିତି ଏଠି ଅଛି ଜିରୋ ଜିରୋ, କେତେଟା ଜିରୋ ଅଛି? ପାଞ୍ଚଟା ଜିରୋ ଅଛି ନା ଛଅଟା? ଛଅଟା ଜିରୋ ଅଛି। ଏଇଟାରେ ହେଲା କ'ଣ, ଗୋଟେ ଭେଣ୍ଡରର କିମ୍ବା ଗୋଟେ ସପ୍ଲାୟରର ଜେନେରାଲ ଡେଟା ଆମେ ମେଣ୍ଟେନ୍ କରିଥାଉ। ଯେତେବେଳେ ଆମେ ନେବା, ତାର ଗୋଟେ ରୋଲ୍ ଅଛି FLVN00। FLVN00ରେ ଆମେ କ'ଣ କରିଥାଉ କି ଗୋଟେ ସପ୍ଲାୟରର ତାର ଆକାଉଣ୍ଟିଂ ଡେଟା କିମ୍ବା କମ୍ପାନୀ କୋଡ୍ ଡେଟା ଆମେ ମେଣ୍ଟେନ୍ କରିଥାଉ। ସିମିଲାରଲି FLVN01ରେ ଆମେ ସପ୍ଲାୟରର ପରଚେଜିଂ ଡେଟା ମେଣ୍ଟେନ୍ କରିଥାଉ, ରାଇଟ୍? ସୋ ଏଇ ସବୁ ଏଇ ଡେଟା ଆମେ ପୁଟ୍ କରିବା। ତାପରେ ଏଇଠି ଆମେ କ'ଣ କରିବା? ଗୋଟେ ବିଜନେସ୍ ପାର୍ଟନର ଗୋଟେ ଗ୍ରୁପିଂ ଦିଆଯାଇଥାଏ। ଆମେ ଯେମିତି ମ୍ୟାଟେରିଆଲକୁ କ୍ଲାସିଫାଇ କରୁଥିଲେ, ସିମିଲାରଲି ଏଇ ଯେଉଁ ବିଜନେସ୍ ପାର୍ଟନର ରହିଥାଏ, ତାକୁ ବି ଆମେ କ୍ଲାସିଫାଇ କରିଥାଉ ଡିଫରେଣ୍ଟ ଡିଫରେଣ୍ଟ ଗ୍ରୁପରେ। କ'ଣ କ'ଣ ହେଇପାରେ? ମନେକର ଆମର business partner grouping for the domestic, ଠିକ୍ ଅଛି? ଡୋମେଷ୍ଟିକ୍ ମାନେ କ'ଣ? ଆମର ଇଣ୍ଡିଆ ଭିତରେ ଯେତେ ସବୁ ବିଜନେସ୍ ପାର୍ଟନର ଅଛନ୍ତି, ମୁଁ ସେମାନଙ୍କୁ ଡୋମେଷ୍ଟିକ୍ ବିଜନେସ୍ ପାର୍ଟନର ହିସାବରେ କନସିଡର କରୁଛି। Similarly, there will be the foreign ମାନେ business partner, there may be the like କ'ଣ ଆମର raw material business partner, there may be some ଏଇ ଟାଇପ୍ର ଗୋଟେ କମ୍ପାନୀ କ'ଣ ହୁଏ, ବିଜନେସ୍ ପାର୍ଟନରକୁ ଆମେ କ୍ଲାସିଫାଇ କରିଥାଉ, ରାଇଟ୍? ତାପରେ ଆମେ ଯେତେବେଳେ ବିଜନେସ୍ ପାର୍ଟନର ବନେଇବା, ଏଇଟା ଗୋଟେ ତାର ନମ୍ବର ବି ଗୋଟେ ଜେନେରେଟ୍ ହେବ, ଠିକ୍ ଅଛି? କାରଣ ସବୁ ଯେଉଁଟା ବି ବନେଇବ, ତାର ଗୋଟେ କୋଡ୍ ଜେନେରେଟ୍ ହେଇଥାଏ। ତ ଆମେ କ'ଣ କ'ଣ ଡିଫାଇନ୍ କରିବା? ବିଜନେସ୍ ପାର୍ଟନର ନମ୍ବର ବନେଇବା, ଏଠି ବିଜନେସ୍ ପାର୍ଟନର ଗ୍ରୁପିଂ ଗୋଟେ କ୍ରିଏଟ୍ କରିବା। ବାକି ରହିଲା ବିଜନେସ୍ ପାର୍ଟନର ରୋଲ୍। ତମେ ଚାହିଁଲେ ଏଇଟା ବନେଇ ପାରିବ, ବଟ୍ ଆମେ ନର୍ମାଲି ଷ୍ଟାଣ୍ଡାର୍ଡ ନେଇଥାଉ। ଷ୍ଟାଣ୍ଡାର୍ଡରେ ମୁଁ କୋଉଟା କହିଲି? FLVN00। ଏଇଟା ହେଲା ଷ୍ଟାଣ୍ଡାର୍ଡ ସପ୍ଲାୟର, ଯେଉଁଟାକି ଆମେ ଆକାଉଣ୍ଟିଂ ଡେଟା କିମ୍ବା କମ୍ପାନୀ କୋଡ୍ ଡେଟା ଆଉ ପରଚେଜିଂ ଡେଟାରେ ଆମେ କ୍ରିଏଟ୍ କରିବା। ତା ସହିତ ଆମେ ଯେତେବେଳେ ବିଜନେସ୍ ପାର୍ଟନର କ୍ରିଏଟ୍ କରିବା, ବିଜନେସ୍ ପାର୍ଟନର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ରହିଥାଏ। ମୁଁ ଯେମିତି କହିଥିଲି କି ଏମ୍ପ୍ଲୟି ହେଇଗଲା, କଷ୍ଟମର ହେଇଗଲା, ସପ୍ଲାୟର ହେଇଗଲା। ତାମାନେ ଏଇ ଯେଉଁ ବିଜନେସ୍ ପାର୍ଟନରଟା ଆମେ କ୍ରିଏଟ୍ କରୁଛେ, ସେଇଟା ସପ୍ଲାୟର ନା କଷ୍ଟମର? ତ ସେଇ ସପ୍ଲାୟର ପାଇଁ ହେଇଗଲା କିମ୍ବା କଷ୍ଟମର ପାଇଁ, ତା ପାଇଁ ତ ଗୋଟେ ଅଲଗା ନମ୍ବର ଜେନେରେଟ୍ ହେବ। ସେଥିପାଇଁ ଯେତେବେଳେ ଆମେ ବିଜନେସ୍ ପାର୍ଟନର କ୍ରିଏଟ୍ କରିବା, ଆମକୁ କନଫିଗୁରେସନ୍ କ'ଣ କ'ଣ କରିବା ପାଇଁ ପଡ଼ିବ, ସେଇଟା ଆମକୁ ଦେଖାଉଛି। କନଫିଗୁରେସନ୍ ଆମକୁ କ'ଣ କ'ଣ କରିବା ପାଇଁ ପଡ଼ିବ, ଟିକେ କମ୍ପ୍ଲିକେସନ୍ ରହିବ, ଯେମିତି ଯେଉଁ ହିସାବରେ କହୁଛି ସେଇ ହିସାବରେ କରିବ। ଫାର୍ଷ୍ଟ ଆସିଲା ଆମେ ବନେଇବା ବିଜନେସ୍ ପାର୍ଟନର ଗ୍ରୁପିଂ, ଠିକ୍ ଅଛି? ତାପରେ ଆସିଲା ଆମେ number range for the grouping, for BP grouping or business partner grouping ପାଇଁ ଆମେ ଗୋଟେ ନମ୍ବର ରେଞ୍ଜ ବନେଇବା। ତାପରେ ଆଉ ଗୋଟେ ଜିନିଷ ମୁଁ କହିଲି supplier grouping। Supplier grouping ମାନେ କ'ଣ? ଯେଉଁ ଭେଣ୍ଡର ମାନେ ବନେଇବା, ଏଇଟା ହେଲା ବିଜନେସ୍ ପାର୍ଟନର, ଆଉ ଗୋଟେ ହେଲା ଭେଣ୍ଡର, ଯେଉଁ ସପ୍ଲାୟର ଆମେ ବନେଇବା, ତାର ବି ଗୋଟେ ଗ୍ରୁପ୍ ଏଠି ବନେଇବା ପାଇଁ ପଡ଼ିବ। ଯେମିତିକି ଏକ୍ଜାମ୍ପଲ୍ ହେଲା domestic vendor, foreign vendor, one time vendor। One time vendor ମାନେ କ'ଣ? କିଛି ସପ୍ଲାୟର ଥିବେ ଯେଉଁମାନଙ୍କଠୁ ଆମେ ଗୋଟେ ଥର ହିଁ ମ୍ୟାଟେରିଆଲ ପରଚେଜ୍ କରିବା, ତାପରେ ଆମେ କିଣିବା କି ନାହିଁ ଠିକ୍ ନାହିଁ, ସେମାନଙ୍କୁ ଆମେ ୱାନ୍ ଟାଇମ୍ ସପ୍ଲାୟର କହିପାରିବା। ତ ସପ୍ଲାୟର ଗ୍ରୁପିଂ ଆମେ ଗୋଟେ କ୍ରିଏଟ୍ କରିବା। ତାପରେ ସପ୍ଲାୟର ପାଇଁ ଗୋଟେ ନମ୍ବର ରେଞ୍ଜ ବି କ୍ରିଏଟ୍ କରିବା, ରାଇଟ୍? ଏତିକି ଜିନିଷ କ୍ରିଏଟ୍ କରିବା। ଏତିକି କଲା ପରେ ତାପରେ ଆମେ କରିବା customer vendor integration। It is called as the CVI, otherwise called as the customer ବାବା ମାଡ଼ ହବ, କଷ୍ଟମର ଭେଣ୍ଡର ଇଣ୍ଟିଗ୍ରେସନ୍, ଠିକ୍ ଅଛି?
କଷ୍ଟମର ଭେଣ୍ଡର ଇଣ୍ଟିଗ୍ରେସନଟା କାହିଁକି କରିବା? ଏଇ ଯେଉଁ ବିଜନେସ୍ ପାର୍ଟନର ଆମେ କ୍ରିଏଟ୍ କରିବା, ଏଇ ବିଜନେସ୍ ପାର୍ଟନରର ନମ୍ବର ସହିତ କେଉଁ ସପ୍ଲାୟର ନମ୍ବରଟା ଆସିବ, ତା ଭିତରେ ଆମେ ଇଣ୍ଟରଲିଙ୍କ କରିବା, ଠିକ୍ ଅଛି? ସୋ that ଆମେ ଯେତେବେଳେ ବିଜନେସ୍ ପାର୍ଟନର କ୍ରିଏଟ୍ କରିବା, ସେଇ ସମୟରେ ଆମେ ସପ୍ଲାୟରର ବି ଗୋଟେ ନମ୍ବର ଜେନେରେଟ୍ ହେବ, ରାଇଟ୍? ବଟ୍ ଆମେ ଯେତେବେଳେ ଫ୍ୟୁଚର ଆମେ ଯେତେବେଳେ ପରଚେଜ୍ ଅର୍ଡ଼ର କରିବା କି ଆମେ ଯାହା ବି ବିଜନେସ୍ ଟ୍ରାଞ୍ଜାକ୍ସନ୍ କରିବା, ସେଇ ସମୟରେ କ'ଣ କରାଯାଏ? ଆମେ ସପ୍ଲାୟର ନମ୍ବର ୟୁଜ୍ କରିଥାଉ, ବିଜନେସ୍ ପାର୍ଟନର ନମ୍ବର ୟୁଜ୍ କରାଯାଏନି। ବଟ୍ ଯେହେତୁ SAP କ'ଣ କରିଛି, ଡିଫରେଣ୍ଟ ମଡ୍ୟୁଲ୍ ସହିତ ଇଣ୍ଟିଗ୍ରେଟ୍ ଅଛି, ରାଇଟ୍? ଯେମିତି ମୁଁ କହିଥିଲି ଏଗ୍ରିକଲଚର ଆଣ୍ଡ ଅଲ୍, ସେମାନଙ୍କ ସେକ୍ଟରରେ କ'ଣ ହେବ, ବିଜନେସ୍ ପାର୍ଟନର ନମ୍ବର ୟୁଜ୍ ହେଇଥାଏ। ତ ଇନ୍ ବିଜନେସ୍ ପ୍ରୋସେସରେ ସ୍ମୁଥ୍ କରିବା ପାଇଁ ଏଇଟା ବିଜନେସ୍ ପାର୍ଟନରଟା ଆଡ଼୍ କରାଯାଇଛି। But in SAP MM point of view, we have to use the supplier number only, not the business partner number. But yes, to create the supplier number, you have to create the business partner number as well. ସେଟା କେମିତି କରାଯାଉଛି, ୟାର କନଫିଗୁରେସନ୍ କେମିତି ହେବ, ଏଇଟା ଆମେ ଦେଖିବା। ସୋ ଆମକୁ ଏଇ ପାଞ୍ଚଟା କନଫିଗୁରେସନ୍ କରିବାର ଅଛି। ବୁଝିପାରିଲ? କାହାର କିଛି ଡାଉଟ୍ ଏ ଯାକେ? All clear? Okay, so ଏଇଟା କେମିତି କ୍ରିଏଟ୍ କରିବା, ତା ପାଇଁ ପାଥ୍ କ'ଣ ରହିବ? For the supplier master, I just copy that, I will show you. First ମୁଁ କ'ଣ କରିବି, ଏଇ ସପ୍ଲାୟର ମାଷ୍ଟରଟା ମୁଁ ଫାଷ୍ଟ କ୍ରିଏଟ୍ କରିବି, ଠିକ୍ ଅଛି? କାରଣ କି ଏଇ ଦୁଇଟା କନଫିଗୁରେସନ୍ ଗୋଟାଟେ ରହିବ, ବାକି ତିନିଟାଙ୍କର କନଫିଗୁରେସନ୍ ଗୋଟାଟେ ରହିଥାଏ, ଠିକ୍ ଅଛି? ତ ସେଥିପାଇଁ ମୁଁ କ'ଣ କରିବି, ଫାଷ୍ଟ ମୁଁ ସପ୍ଲାୟର ଗ୍ରୁପିଂର କନଫିଗୁରେସନ୍ କରିବି। So configuration will do in SPRO screen. Go for the SPRO, SAP reference IMG. Then you have to go for the financial accounting, go for financial accounting, then go for the account receivable and account payable. Then here you will find the supplier accounts, then master data, then go for the preparation for creating supplier master data. Then here you will find the defined account groups with screen layout vendors. So here we have to define the supplier grouping. So if I will display the path, so this will be the path. SAP cost implementation guide ଗଲା, ତାପରେ financial accounting, financial account receivable and payable, then supplier account, master data, preparation for creating the supplier master data, then defined account groups with screen layout. This will be the path. This will be the path for this one, right? Okay, so ଏଠିକି ଯାଇକି ଆମେ କ'ଣ କରିବା, ଏଠି ସପ୍ଲାୟରର ଗ୍ରୁପିଂ କ୍ରିଏଟ୍ କରିବା। କେମିତି କ୍ରିଏଟ୍ କରିବା? So click on execute. Execute କଲା ପରେ ଏଠି ଡିଫରେଣ୍ଟ ଡିଫରେଣ୍ଟ ଅଲରେଡ଼ି ଗ୍ରୁପିଂ ଅଛି, ଆମେ ନିଜର ଗୋଟେ ଗ୍ରୁପିଂ ବନେଇବା। So go for the new entry. So ମନେକର ଆମେ ସପ୍ଲାୟର ଗ୍ରୁପିଂ ବନେଇବା, ଆମର PR001 ଥିଲା କମ୍ପାନୀ କୋଡ୍, ମୁଁ ଏଠି ବନେଇ ଦେଉଛି PR0D ମନେକର, ଠିକ୍ ଅଛି? D for the domestic vendor. This is Pradeep domestic supplier grouping, ଠିକ୍ ଅଛି? ଯଦି ଏଠି ଗୋଟେ ଅଛି one time check box, one time ମୁଁ ଯଦି ସିଲେକ୍ଟ କରିଦେବି, ତାମାନେ କି ସପ୍ଲାୟରଟା କ'ଣ ହେବ, ଆମେ ଏଇ ସପ୍ଲାୟରଠୁ ନା ଆମେ ୱାନ୍ ଟାଇମ୍ ହିଁ ପରଚେସ୍ କରିପାରିବା, ବାରମ୍ବାର କରିପାରିବାନି। ବଟ୍ ଆମେ ସେମିତି କିଛି କରିବା ନାହିଁ। ଜଷ୍ଟ କ୍ଲିକ୍ ଏଣ୍ଟର, କ'ଣ ଲେଖିଲା? No issue. Click enter again, then click on save. ଠିକ୍ ଅଛି, ଆମେ ଏଇଟା ଗୋଟେ ଗ୍ରୁପ୍ ବନେଇଲେ PRD ବୋଲି। ସିମିଲାରଲି ତମେ ଚାହିଁବ ଯଦି ମନେକର ଫରେନ୍ ଗ୍ରୁପିଂ ଗୋଟେ ବନେଇବା ପାଇଁ, right? I will go for again. So PR0F, this is for the Pradeep. I will make it foreign supplier grouping. ଠିକ୍ ଅଛି, ଏଇ ଟାଇପ୍ର ଆମେ ଡିଫରେଣ୍ଟ ଡିଫରେଣ୍ଟ ଗ୍ରୁପିଂ ବନେଇ ପାରିବା as per the requirement of the company. It is done. So now go back, right? ଏଠି ଗ୍ରୁପିଂ ହେଇଗଲା। Then we will go for the define number range. ଏଠି ଆମେ କ'ଣ କରିବା? Define number ranges for the vendor accounts. ଆମେ ଯେଉଁ ଆକାଉଣ୍ଟ ଗ୍ରୁପ୍ ବନେଇଛେ, ତା ପାଇଁ ଆମେ କ'ଣ କରିବା? ଏଠି ନମ୍ବର ରେଞ୍ଜ ଡିଫାଇନ୍ କରିବା। ଆର ଯଦି ଆମେ ପାଥ୍ ଦେଖିବା, this will be the path. Just copy paste here, right? It will be the ଠିକ ଅଛି। ସୋ ନମ୍ବର ରେଞ୍ଜ ମାନେ କ'ଣ? ଯେମିତି ଆମେ ମ୍ୟାଟେରିଆଲର ନମ୍ବର ରେଞ୍ଜ କ୍ରିଏଟ୍ କରିଥିଲେ, ପ୍ରତି ଯେଉଁ ଏବେ ଭେଣ୍ଡର ଗ୍ରୁପ୍ ବନେଇବା, ଭେଣ୍ଡର ଯେଉଁ ଜେନେରେଟ୍ ହେବ, ତା ପାଇଁ ଆମେ ନମ୍ବର ରେଞ୍ଜ ଏଠି କ୍ରିଏଟ୍ କରିବା। Click on execute, go for the interval. First ଦେଖ କି ଏଠି କ'ଣ କ'ଣ ନମ୍ବର୍ସ ଅଛି। ସୋ ଯେଉଁ ନମ୍ବର ଗୁଡ଼ାକ ଅଛି, ସେଟାକୁ ଛାଡ଼ିକି ଆମେ କିଛି ନମ୍ବର ବନେଇବା, କାରଣ ଯେଉଁ ନମ୍ବର ଗୁଡ଼ା ଅଛି, ସେଇ ନମ୍ବରକୁ ଯଦି ଆମେ ନେବା, ତ ସିଷ୍ଟମ୍ କହିବ କି the number is already exist. So ଏଠି ଏମିତି ନମ୍ବର ଅଛି ଏ ଟାଇପ୍ର, right? So let example I will create one number for my end. ଏଠି 1 ରୁ କିଛି ନମ୍ବର ନାହିଁ, ମୁଁ 1 ରୁ ଦେଖିବା ଷ୍ଟାର୍ଟ କରୁଛି, ଦେଖିବା କ'ଣ ଇସ୍ୟୁ ଆସୁଛି କ'ଣ। So how to create? So go for the this one, then click on add enter numbers. So ଏଠି ମନେକର ମୁଁ ଦେଇଦେଲି P1 ହେଲା ଆମର ନମ୍ବର ରେଞ୍ଜର ନାଁଟା, identification number, and the number is started with, let example, this one, and the number is end with, I just take here this one. Okay, so now click on save. Okay, so number is not exist previously, so I have created the number right now, right? So let example I will create another number. So click this one. So let example I will create P2 for the foreign vendor. ଯୋଉଟା ଆମେ ଯୋଉ ଦିଟା ଆକାଉଣ୍ଟ ବନେଇଛେ, ଗୋଟେ ହେଲା ଫରେନ୍ ଭେଣ୍ଡର ପାଇଁ, ମନେକର ମୁଁ ଆଉ ଗୋଟେ ଗ୍ରୁପିଂ କ୍ରିଏଟ୍ କଲି, and this number is started with, let example, this one and end with, let example, 100, right? So this way I have created two number range, one is P1 and P2. So you have to watch your system, what are the numbers exist in your system, then accordingly you have to create two numbers, right? I made a number create kale, then what we have to do, we have to assign the number ranges to the vendor account groups. ଆମେ ନମ୍ବର ରେଞ୍ଜ କ୍ରିଏଟ୍ କଲା ପରେ ଆମେ କ'ଣ କରିବା? ଆସାଇନ୍ କରିବା। ଏଠି ଆମେ କରିବା, ଏଠି କରିବା assign number range to each supplier group, right? And for this, what will be the path? Just below here, and the path will be this one, right? So how to do that? Just click on execute, click on execute here, then go for the position, search your group. Our group was PR0D, right? First group what? PR0D. So this is for the domestic vendor. So let example I will give the number range as P1, right? P1 is our first number, and I will make it P2 for the second one. Then click on save. Guys, till time everything is clear?
Yes, sir.
Okay. So जो ECC system କହୁଥିଲି, ECC system ରେ ଏତିକି କନଫିଗୁରେସନ କରିବା ପାଇଁ ଥାଏ, ଠିକ ଅଛି? ଆଉ କିଛି କରିବା ପାଇଁ ପଡ଼େନି। ଏତିକି କନଫିଗୁରେସନ କରିଦେଲେ ECC ରେ ତମେ ଭେଣ୍ଡର କ୍ରିଏଟ୍ କରିଦେବ XK01 ରେ ଯାଇକି, ମାନେ ଆକାଉଣ୍ଟ ଗ୍ରୁପ୍ କରିବ, ନମ୍ବର ରେଞ୍ଜ ବନେଇବ ଆଉ ଆସାଇନ୍ କରିଦେବ। ବଟ୍ ହାନା ପାଇଁ ଟିକେ ଡିଫରେଣ୍ଟ ରହିଥାଏ। ଏତିକି ଯେତିକି କହିଲି, ଏତିକି ହେଲା ECC ର, ଠିକ ଅଛି? ECC ରେ ଏତିକି କରିବା ପାଇଁ ରହିଥାଏ। ହାନାରେ କ'ଣ କରାହବ? ତାପରେ ନେକ୍ସଟ ଯେଉଁ ପାର୍ଟ ଗୁଡ଼ା ରହିଲା, ସେଇଟା କନଫିଗୁରେସନ କରିବା। କ'ଣ ଥିଲା? Business partner grouping, then number ranges for the BP grouping, then customer vendor integration. It will be better. ମୁଁ ଏଇ ଦୁଇଟାକୁ ତଳକୁ ଆଣୁଛି, ଠିକ ଅଛି? Just cut here. ଠିକ ଅଛି। ବିଜନେସ୍ ପାର୍ଟନର ମୁଁ ଗ୍ରୁପିଂ ଫାଷ୍ଟ କ୍ରିଏଟ୍ କରିବା। ଏବେ ବିଜନେସ୍ ପାର୍ଟନର ଗ୍ରୁପିଂ କ୍ରିଏଟ୍ କରିବା ପାଇଁ ହେଲେ ଆମେ ଯିବା କ୍ରସ୍, ଆମେ ଯିବା, go for the cross application components. Cross application components କୁ ଯିବ, then here you will find the option business partner.
SAP Business Partner. This one. Within SAP Business Partner, you will find the term business partner. Then go for the business partner again. Then go for the basic setting. Then here you will find the option number ranges and groupings. Go for the number ranges and groupings. Then define number ranges. So here you have to define number ranges first. So if you go for the path, this will be the path. Here there will be a just point, define number range. It is a sub point, right? Okay, so number range ଏଠି ଆମେ define କରିବା। Similarly, click on execute. Execute କଲା ପରେ go for the intervals. So ଏଠି ଏତେ ସବୁ ନମ୍ବର ଅଛି, ତମେ ଦେଖ କି କୋଉ ନମ୍ବରଟା ନାହିଁ, ସେଇ ହିସାବରେ ତମେ ଗୋଟେ ନମ୍ବର ବନେଇବ। ଓକେ, ସୋ ଏଠି 1ରୁ ଅଛି ନମ୍ବରଟା। ଓକେ, କ'ଣ ନମ୍ବର ଅଛି? ନମ୍ବରଟା ଷ୍ଟାର୍ଟ ହେଇଛି this one and end with this one, right? So 100 ଯାକେ କିଛି ନମ୍ବର ନାହିଁ, right? So what I will do, ଗୋଟେ ନମ୍ବର କ୍ରିଏଟ୍ କରୁଛି। ମନେକର ଏଠି ମୁଁ ଦେଇଦେଉଛି P1 ହେଲା ସେଇ ସେମ୍ ନମ୍ବର ରେଞ୍ଜର ନାଁ। ତମେ କିଛି ବି ନେଇପାରିବ ନମ୍ବର ରେଞ୍ଜ ନାଁ। ମୁଁ କହିଦେଉଛି ନମ୍ବରଟା ଷ୍ଟାର୍ଟିଂ ଅଛି ସେଇଠୁ ଆଣ୍ଡ ଏଣ୍ଡ ଅଛି, ମନେକର ମୁଁ ନେଇଯାଉଛି 100ରେ ଏଣ୍ଡ ଅଛି, ଠିକ୍ ଅଛି, କାରଣ ସେଇଟା 1 1ରୁ ଷ୍ଟାର୍ଟ ହେଇଛି। So let me save first. Okay, it is done. So ଏଇଟା ସିଷ୍ଟମ୍ ମୋତେ ଆଲାଉ କଲା। ମୁଁ ଏଇଟା ଗୋଟେ କ୍ରିଏଟ୍ କଲି ଗୋଟେ number P1. Similarly, I will create another number. ଆଉ କ'ଣ କ'ଣ ନମ୍ବର ଷ୍ଟାର୍ଟ ହେଇଛି? ଏଟା ଯାଇଛି 999 ଯାକେ ଯାଇଥିଲା, ରାଇଟ୍? ତମେ ଯେତେବେଳେ ମନେକର ଗୋଟେ ନମ୍ବର ଦେଖୁଛ, ତମେ ଜାଣିପାରୁନ କି କୋଉଟା ଖାଲି ଅଛି, କ'ଣ ମାନେ କୋଉ ଯାକେ ୟୁଜ୍ ହେଇଛି। ତମେ ସିମ୍ପଲ୍ କ'ଣ କରିପାରିବ, ଏମିତି ବି କରିପାରିବ। ମନେକର ମୁଁ ଏଇ ନମ୍ବରଟା ଏଇଠି ଏଇ ଯାକେ ଷ୍ଟାର୍ଟ ହେଇଛି, ଠିକ୍ ଅଛି, ଏଇଠି ଏଣ୍ଡ ହେଇଛି 999ରେ। ତାମାନେ ଏଇ ନମ୍ବରକୁ ୟୁଜ୍ କରିକି ଯିଏ କ୍ରିଏଟ୍ କରିଛି ନା, ସେ କେତେଟା ଭେଣ୍ଡର କ୍ରିଏଟ୍ କରିପାରିବ? ଅଲମୋଷ୍ଟ 800ଟା ପାଖାପାଖି ଭେଣ୍ଡର କ୍ରିଏଟ୍ କରିପାରିବ ଏଇ ନମ୍ବର ଯାକେ, ରାଇଟ୍? ସିଏ ଏବେ ଯାକେ ୟୁଜ୍ କରିଛି କେତେ? 140 ଯାକେ। ମାନେ ଫାଷ୍ଟ ଭେଣ୍ଡର କ୍ରିଏଟ୍ କରିଥିବ 1111 ଆସିଥିବ, ତାପରେ 112 ଆସିଥିବ, 113 ଆସିଥିବ, ଏମିତି କରିକି 140 ଯାକେ ୟୁଜ୍ କରିଛି। ସେ କେବେ ହେଲେ ଏ ଯାକେ ୟୁଜ୍ କରିପାରିବ? ଏତେ ଭେଣ୍ଡର ସେ ୟୁଜ୍ କରିବନି। ସୋ ତମେ ଚାହିଁଲେ ବି ଏଇଠି ଚେଞ୍ଜ ଚାଞ୍ଜ ବି କରିପାରିବ। ମନେକର ମୁଁ ଏଇଟାକୁ ହଟେଇ ଦେବି। ହଟେଇ ଦେଇକି କ'ଣ କରିବି? ଏଇଟାକୁ ମୁଁ କପି କଲି, ଏଇଠି ମୁଁ ପେଷ୍ଟ କଲି। ଏଠି 140 ଯାକେ ସିଏ ୟୁଜ୍ କରିଦେଇଛି। ସୋ ମୁଁ ଏଇଠି କ'ଣ କଲି, 140 ଯାକେ ନ ନେଇକି ମୁଁ ଆଉ ଦେଇଦେଉଛି 180 ଯାକେ ସିଏ ୟୁଜ୍ କରୁ, ଠିକ୍ ଅଛି? ମାନେ ଯିଏ ଏଇଟା କ୍ରିଏଟ୍ କରିଛି ସେ 200 ଯାକେ ୟୁଜ୍ କରୁ, ଠିକ୍ ଅଛି? ସେ ଆହୁରି 60ଟା ସପ୍ଲାୟର କ୍ରିଏଟ୍ କରିପାରିବ। ଏଇ ଯେଉଁ 200 ପରଠୁ ଯେତିକି ନମ୍ବର ରହିଲା, ସେଇଟା ମୁଁ ନିଜ ପାଇଁ ନେଇପାରିବି। ମୁଁ ଏଇଟାକୁ ଫାଷ୍ଟ ସେଭ୍ କରିଦେବି। 200 ଯାକେ ମୁଁ ତାକୁ ଦେଇଦେଲି। ଏବେ ମୁଁ କ'ଣ କରିବି? ଜଷ୍ଟ ଏଠି ଗଲି, ନମ୍ବର ରେଞ୍ଜ ଗୋଟେ ଆଡ଼୍ କଲି। ଏଇଟା ମୁଁ ନେଇଗଲି P2। ମୁଁ ଏଠି କ'ଣ କରିବି, ଯେଉଁଟା ମୁଁ କପି ପେଷ୍ଟ କରିଥିଲି, ଏଇଟା ମୁଁ ଷ୍ଟାର୍ଟ କଲି। 200 ଯାକେ ତାକୁ ଦେଇଦେଇଛି ଅଲରେଡ଼ି। ମୁଁ 201ରୁ ଷ୍ଟାର୍ଟ କରିବି ଆଣ୍ଡ ଅପ୍ ଟୁ ମୁଁ ନେଇଯାଉଛି ମନେକର 999 ଯାକେ ମୁଁ ନେଇଯାଉଛି ନିଜ ପାଇଁ। Click on save. ଏଇ ଟାଇପ୍ର ବି ତୁମେ ଏଇ କରେଣ୍ଟ ନମ୍ବର ଗୁଡ଼ାକୁ ଚେଞ୍ଜ କରିକି ବି ନିଜର ଗୋଟେ ନମ୍ବର ନେଇପାରିବ। ବୁଝିପାରିଲ ନା ବୁଝିପାରିଲନି? ବଟ୍ ତମେ ଯେତେବେଳେ ରିଅଲ୍ ଟାଇମ୍ରେ ହୁଁ।
ସାର୍, ଏମିତି ମାନେ ମ୍ୟାଟେରିଆଲ ଲେନ୍ଥ ଯେତେବେଳେ ଇଏ ହଉଛି, ଏମିତି କରିହବ ଚେଞ୍ଜେସ୍? ଯେମିତି ୟା ଦେହରେ ଭେଣ୍ଡର ମାଷ୍ଟର।
ହଁ, ସବୁଟାରେ କରିପାରିବ। ବଟ୍ ରିଅଲ୍ ଟାଇମ୍ରେ ଏତେ ସବୁ କିଛି କରିବା ପାଇଁ ପଡ଼ିବନି, କାରଣ ତମେ ସେଠି ଯେକୌଣସି ନମ୍ବର ନେବ ରହିଥିବ, ଠିକ୍ ଅଛି? କାରଣ କି ଏଇଟା କ'ଣ ପ୍ରାକ୍ଟିସ୍ ସିଷ୍ଟମ୍ ପାଇଁ ପିଲାମାନେ ମନ ଇଚ୍ଛା କିଛି କିଛି ନମ୍ବର କ୍ରିଏଟ୍ କରିଛନ୍ତି, ରାଇଟ୍? ସୋ ତମେ ଦେଖିକି ନେବ, ଯେଉଁ ନମ୍ବରଟା ଏଠି ଏକ୍ଜିଷ୍ଟ ନଥିବ, ସେଇ ଟାଇପ୍ର ଗୋଟେ ନମ୍ବର କ୍ରିଏଟ୍ କରିବ। ସୋ ଏଇଟା ହେଇଗଲା ନମ୍ବର ରେଞ୍ଜ ଆମେ କ୍ରିଏଟ୍ କଲେ ଦୁଇଟା ନମ୍ବର P1 P2। ତାପରେ ଆମେ କ'ଣ କରିବା? ଏଠି ଆମେ ନେକ୍ସଟ ଷ୍ଟେପ୍ ଅଛି define groups and assign number range. ଆମେ ଏଠି ଗୋଟେ କାହାର ଗ୍ରୁପ୍ ଏଇଟା କ୍ରିଏଟ୍ କରୁଛେ? ଆମେ ସପ୍ଲାୟର ଗ୍ରୁପ୍, ସରି, ଏଇଟା ଆମେ BP ଗ୍ରୁପିଂଟା କ୍ରିଏଟ୍ କରୁଛେ। ଏଇଟା ହେଲା ବିଜନେସ୍ ପାର୍ଟନର ଆମେ ଗ୍ରୁପିଂଟା କ୍ରିଏଟ୍ କରୁଛେ, ରାଇଟ୍? ସୋ ପୁଟ୍ here. ଏଇ ଷ୍ଟେପ୍ଟା କ'ଣ ପାଇଁ?
This one. ଠିକ ଅଛି। ଏଇଟା ଆମେ କ'ଣ କରିବା? ଏବେ ଗ୍ରୁପିଂ କ୍ରିଏଟ୍ କରିବା, ବିଜନେସ୍ ପାର୍ଟନର ଗ୍ରୁପିଂଟା। So click on here. So ଏଇଠି ଆମେ କ'ଣ କରିବା? Go for the new entry. ଏଇଠି ଆମେ ବିଜନେସ୍ ପାର୍ଟନର ଗ୍ରୁପିଂ ଗୋଟେ କ୍ରିଏଟ୍ କରିବା, ଠିକ ଅଛି। ଆମେ ଏଇଠି ଦେଇଥିଲେ କ'ଣ? PR0D ଦେଇଥିଲେ, ଠିକ ଅଛି।
D.
ଏଠି ତମେ ସେମ୍ ଚାହିଁଲେ ନେଇପାରିବ କିମ୍ବା ଅଲଗା ବି ନେଇପାରିବ, ସେମିତି କିଛି ନାହିଁ। ମୁଁ ଏଇଠି ମନେକର PR0D ହିଁ ମୁଁ ନେଇଯାଉଛି, ସୋ that କି ଆମେ କନଫ୍ୟୁଜ୍ ହେବାନି କି ଆମର ଗ୍ରୁପିଂ ସବୁଟା ସେମ୍ ଅଛି ବୋଲି, ଠିକ ଅଛି। ବଟ୍ ଏଠି ମୁଁ ସର୍ଟ ଡେସ୍କ୍ରିପସନ୍ ଚେଞ୍ଜ କରିଦେଉଛି। This is Pradeep BP group, ଠିକ ଅଛି। ଏଠି ସର୍ଟ ଡେସ୍କ୍ରିପସନ୍ ଯାହା ମୁଁ ଏଠି ଡେସ୍କ୍ରିପସନ୍ ବି ସେମ୍ ଦେଇଦେଉଛି, ରାଇଟ୍। ଆଣ୍ଡ ନମ୍ବର ରେଞ୍ଜ ଆମେ ଏଠି କ'ଣ ନେଇଛେ? ଏବେ ଯେଉଁ କ୍ରିଏଟ୍ କଲେ P1 ନେଇଛେ। ସୋ ମୁଁ ଏଠି P1 ଦେଇଦେଲି ନମ୍ବର ରେଞ୍ଜଟା। ସିମିଲାରଲି ମୁଁ ମନେକର ଆଉ ଗୋଟେ ଗ୍ରୁପିଂ ନେଇଗଲି, PR0F ନେଇଗଲି, and this is for the Pradeep, this is for the foreign, ଠିକ ଅଛି, ଫରେନ୍ BP। ଆଚ୍ଛା, ଏଇଟା ପୁରା ଆସିବନି, ଟୁ ନେଇଯାଉଛି। This is for the foreign. ଯେମିତି ସପ୍ଲାୟର ଡିଫରେଣ୍ଟ ଡିଫରେଣ୍ଟ ଗ୍ରୁପିଂ ରହିଥାଏ, ଆର ବି ଆମେ ଏଇଟା ହେଲା ଆମର ଡୋମେଷ୍ଟିକ୍, ରାଇଟ୍। ଏଇଟା ଆମେ କ'ଣ ନେଲେ? ଏଇଟା ମନେକର ମୁଁ ନେଇଗଲି P2 number range. Enter କର, ସେଭ୍ କର। ତାମାନେ କ'ଣ? ଆମେ ବିଜନେସ୍ ପାର୍ଟନର ଗ୍ରୁପିଂ ବି ଦୁଇଟା ବନେଇଲେ ଆଣ୍ଡ ତା ସହିତ ଦୁଇଟା ନମ୍ବର ରେଞ୍ଜ ବି ଆମେ ଆସାଇନ୍ କଲେ। ମୁଁ ଚାହିଁଲେ ଗୋଟେ ନମ୍ବରକୁ ବି ଦୁଇଟା ସହିତ ବି ଆସାଇନ୍ କରିପାରିବି, ବଟ୍ ନମ୍ବର ଡିଫରେଣ୍ଟ ଡିଫରେଣ୍ଟ ନିଆଯାଏ, ସୋ that କି ମନେକର ଡୋମେଷ୍ଟିକ୍ ଭେଣ୍ଡର ମାନଙ୍କର ଯେଉଁ ସିରିଏଲ୍ ନମ୍ବର ଗୁଡ଼ା ଡିଫରେଣ୍ଟ ରହିବ ଆଣ୍ଡ ଫରେନ୍ ଭେଣ୍ଡର ମାନଙ୍କର ଡିଫରେଣ୍ଟ ରହିବ। ଏତିକି ହେଇଗଲା କନଫିଗୁରେସନ୍। ଆମେ ଏବେ ଲାଷ୍ଟ କନଫିଗୁରେସନ୍ ରହିଲା, ସେଇଟାକୁ କୁହନ୍ତି କଷ୍ଟମର ଭେଣ୍ଡର ଇଣ୍ଟିଗ୍ରେସନ୍। ଆମେ ଦୁଇଟାକୁ ଏଇ ଯେଉଁ କନଫିଗୁରେସନ୍ ଗୁଡ଼ା କଲେ, ସେଇଟାକୁ ଆମେ କ'ଣ କରିବା? ଇଣ୍ଟରଲିଙ୍କ କରିବା। ଠିକ ଅଛି, ତ କିଛି ନାହିଁ। Okay, so customer vendor integration କରିବା। କଷ୍ଟମର ଭେଣ୍ଡର ଇଣ୍ଟିଗ୍ରେସନ୍ କେଉଁଠି ରହିବ? ସେଇ ସେମ୍, ମାନେ ଆମର କ୍ରସ୍ ଆପ୍ଲିକେସନ୍ କମ୍ପୋନେଣ୍ଟସ୍ ଭିତରେ, କ୍ରସ୍ ଆପ୍ଲିକେସନ୍ କମ୍ପୋନେଣ୍ଟ ଭିତରେ ଏଇଟା ଆମେ SAP business partner ଭିତରେ ଯାଇଥିଲେ। ଏଠି ତମେ ପାଇବ ଗୋଟେ master data synchronization. Master data ସିଙ୍କ୍ରୋନାଇଜେସନ୍କୁ ଯିବ, then you have to go for the customer vendor integration, then go for the customer vendor integration, then business partner setting, then go for the setting for vendor integration, then you will go for the assign key, then here you will find define number ranges in the direction of a BP to vendor. ଏଇ କନଫିଗୁରେସନଟା ମୁଁ କରିବାର ଅଛି। ଏଇଟା ମୁଁ ଅଲରେଡ଼ି ପାଥ୍ ଗୁଡ଼ା କପି କରିଦେଇଛି, ତୁମମାନଙ୍କୁ ଏଇଟା ସେୟାର କରିଦେବି ଅଦରୱାଇଜ ସେଇ ପାଥରେ ଯାଇ କରିବ। Right, so click on execute କଲା ପରେ then go for the new entry. ଏଇଟା ଆମେ କ'ଣ କରିବା? କଷ୍ଟମର ଆଉ ଭେଣ୍ଡରକୁ, ସରି, ବିଜନେସ୍ ପାର୍ଟନର ଆଉ ତା ସହିତ ସପ୍ଲାୟରକୁ ଆମେ ଏଠି ଇଣ୍ଟରଲିଙ୍କ କରିଲେ। ସୋ ଏଠି ଆମେ କ'ଣ କଲେ? ଏଇଟା ହେଲା business partner grouping. Business partner grouping ଆମେ କ'ଣ ବନେଇଛେ?
PR0D ବନେଇଛେ। ସୋ ଏଇଟା ଆସିଲା ପ୍ରଦୀପ ବିପି ଗ୍ରୁପିଂ। ଦେଖ, ଏଇଟା ଆସିଲା ଆମର କ'ଣ? ଏଇଟା ସପ୍ଲାୟର ଗ୍ରୁପିଂଟା PR0D ବନେଇଛେ, ଏଇଟା ବି ସେମ୍ ବନେଇଛେ। ଏଇଟା ଆସିଲା କ'ଣ? Domestic supplier. ଏଇ ଦୁଇଟାକୁ ଆମେ ଲିଙ୍କ କରେଇଲେ। ଏଣ୍ଟର କର। ସିମିଲାରଲି ଏଠି ଆମେ ବନେଇଛେ ମନେକର PR0F, right, business partner, and ଏଠି PR0F। ତମେ ଯଦି ଅଲଗା ଅଲଗା କୋଡ୍ ନେଇଥିବ, ଅଲଗା ଅଲଗା କୋଡ୍ ଯାହା ବି ଥିବ ସେଠି ଦେଇଦେବ। ଏଠି ଆଉ ଗୋଟେ କନଫିଗୁରେସନ୍ ଅଛି, ସେମ୍ ନମ୍ବର ଆଣ୍ଡ ମାନେ ଏଠି ମୁଁ ଯଦି ସେମ୍ ନମ୍ବର ନେବି, ସେମ୍ ନମ୍ବର ରେଞ୍ଜଟା ମାନେ କ'ଣ? ଯଦି ଆମେ ଚାହୁଁଛେ ବିଜନେସ୍ ପାର୍ଟନରର ଯେଉଁ ନମ୍ବରଟା ଅଛି, ମନେକର ମୁଁ କ'ଣ କହିଲି, ଆମେ ଯେତେବେଳେ ବିଜନେସ୍ ପାର୍ଟନର କ୍ରିଏଟ୍ କରିବା ସେତେବେଳେ ଦୁଇଟା ନମ୍ବର ଜେନେରେଟ୍ ହେବ। ଗୋଟେ ହେଲା ବିପି ନମ୍ବରଟା ଜେନେରେଟ୍ ହେବ, ଆଉ ଗୋଟେ ଜେନେରେଟ୍ ହେବ କ'ଣ? Supplier number. ମୁଁ ଯଦି ଚାହୁଁଛି ବୋଥର ନମ୍ବର ସେମ୍ ଆସୁ ବୋଲି, so that it will be easy for us to like use the number, right? କି ଆମକୁ କନଫ୍ୟୁଜ୍ ହେବାର ନାହିଁ, ଆମକୁ ଦରକାର ଅଛି ଖାଲି ସପ୍ଲାୟର ନମ୍ବର, ରାଇଟ୍? ବଟ୍ ହଁ, ଆମେ ଯଦି ଚାହିଁବା କି ହଁ, ବିପି ନମ୍ବର ଯାହା ଆସିବ ସପ୍ଲାୟର ନମ୍ବରଟା ସେମ୍ ଆସୁ, ତ ସେଇ କେସ୍ ପାଇଁ ତମକୁ କ'ଣ କରାଯିବ? ଯେଉଁ ଆମେ ବିପି ଗ୍ରୁପିଂରେ ଯେଉଁ ନମ୍ବର ରେଞ୍ଜଟା ଆସାଇନ୍ କଲେ, ସେଇଟା ଯଦି ସେମ୍ ରେଞ୍ଜ ରହିଲା, ମନେକର ଏଠି ଆମେ ଯେଉଁ ରେଞ୍ଜଟା ଆସାଇନ୍ କରିଛେ ମନେକର 1 ଟୁ ନେଇକି 100, ଆଣ୍ଡ ଏଠି ସପ୍ଲାୟରରେ ବି ଯେଉଁ ଆମେ ନମ୍ବର ରେଞ୍ଜ ଆସାଇନ୍ କରିଛେ 1 ଟୁ ନେଇକି 100 ରହିଲା, ତ ସେଇ କେସ୍ରେ ଆମେ କ'ଣ କରିପାରିବା? ଏଇଠି ଆମେ ସେମ୍ ନମ୍ବର ରେଞ୍ଜ ନେଇପାରିବା, ସୋ that କି ବିପିର ଯେଉଁ ନମ୍ବର ରେଞ୍ଜ ଆସିବ, ନମ୍ବର ଆସିବ, ସେଇଟା ଆମ କ'ଣ ସପ୍ଲାୟର ବି ସେମ୍ ନମ୍ବର ଆସିବ। ଠିକ୍ ଅଛି। ଏଠି ଯଦି ମୁଁ ଏବେ ନେଉଛି, ଏଠି କ'ଣ ଲେଖିଲା? Number range of account group has not been define externally. ଏଇଟାରେ ହଁ, ଆ ପାଇଁ ଦୁଇଟା କନଫିଗୁରେସନ୍ ରହିଥାଏ। ଏମିତି ଦୁଇଟା ରେଞ୍ଜ ସେମ୍ ରହିବା ଦରକାର, ତା ସହିତ ଏଇ ଯେଉଁ ସପ୍ଲାୟର ନମ୍ବରଟା ଯେଉଁଟା କ୍ରିଏଟ୍ କରାହେଇଥିବ ସେଇଟା ଏକ୍ସଟର୍ନାଲ ନମ୍ବର ହେଇଥିବା ଦରକାର। ଏକ୍ସଟର୍ନାଲ ନମ୍ବର କ'ଣ? ସେଇଟା ଗୋଟେ ଟିକ୍ ବକ୍ସ, ଟିକ୍ ଚିହ୍ନ ଯେଉଁ ଥିଲା, ଯେମିତି ମ୍ୟାଟେରିଆଲ କହିଥିଲି କି ଏଇଟା ହେଲା ମାନେ କ'ଣ ଆମର ସେମ୍ ଏକ୍ସଟର୍ନାଲ ନମ୍ବର ପାଇଁ, ସିମିଲାରଲି ସେଇଟା ଚେକ୍ କରିଥିଲେ ତାପରେ ଯାଇକି ହେଇପାରିବ। ସେଇଟା ମୁଁ ଦେଖିବି, ଏବେ ପାଇଁ ମୁଁ ଏଠି କିଛି ଚୁଜ୍ କରୁନି। Click on enter, click on save. ଠିକ୍ ଅଛି। ଏବେ ହେଲା କ'ଣ, may be different different number ଆସିପାରେ। ଯଦି ରେଞ୍ଜ ଆମର ସେମ୍ ନଥିବ ତାହେଲେ ଆମର ଡିଫରେଣ୍ଟ ଡିଫରେଣ୍ଟ ନମ୍ବର ଆସିବ। ଯଦି ଆମେ ଚାହୁଁଛେ କି ନାଇଁ, ଆମର ସେମ୍ ନମ୍ବର ଆସିବା ଦରକାର, ତା ଅନୁସାରେ ତୁମକୁ ଦୁଇଟାକରେ ସପ୍ଲାୟର ଆଉ ବିଜନେସ୍ ପାର୍ଟନରରେ ରେଞ୍ଜ ଗୁଡ଼ା ସେମ୍ ଥିବା ଦରକାର। ତା ସହିତ ଆମର ଯେଉଁ ସପ୍ଲାୟର ମାଷ୍ଟର କ୍ରିଏଟ୍ କରିଛେ, ଯେଉଁ ଗ୍ରୁପିଂ କ୍ରିଏଟ୍ କରିଛେ, ତାର ନମ୍ବର ରେଞ୍ଜଟା କ'ଣ ହେବ? ଏକ୍ସଟର୍ନାଲ ଡିଫାଇନ୍ ହେଇଥିବା ଦରକାର। ଏସବୁ ଜିନିଷ ମନେ ରଖିବ। ସପ୍ଲାୟର ମାଷ୍ଟର ପାଇଁ ଆମେ ନମ୍ବର ରେଞ୍ଜ କେଉଁଠି କ୍ରିଏଟ୍ କରିଥିଲେ? Financial accounting, then account receivable, account payable. ଏଠି ଥିଲା ଆମର create number ranges for the vendor accounts. ଏଠି ଆମେ ଯେଉଁ ନମ୍ବର ରେଞ୍ଜଟା ବନେଇଥିଲେ, କ'ଣ ବନେଇଥିଲେ? P1 ବନେଇଥିଲେ। ଏଠି ଦେଖ, ଏଠି ଯେଉଁ P1 ଅଛି, ଏଟାକୁ ମୁଁ କ'ଣ କରିବା ଦରକାର? ଏଠି ଏକ୍ସଟର୍ନାଲ ସିଲେକ୍ଟ କରିବା ଦରକାର। ଏଇଟା ଯଦି ମୁଁ ଏକ୍ସଟର୍ନାଲ ସିଲେକ୍ଟ କରିବି ଆଉ ରେଞ୍ଜ ଦୁଇଟା ଯଦି ସେମ୍ ଥିବ, ଆମର ବୋଧେ ରେଞ୍ଜ ସେମ୍ ଅଛି ବୋଧେ ମୋତେ ଲାଗୁଛି, ରାଇଟ୍? ସେମ୍ ମାନେ ନୁହଁ ଯେ କି ମନେକର ଏଇଟା 1ରୁ 100, ଏଇଟା 1ରୁ 100 ରହିବା ଦରକାର। ଏମିତି ବି ହେଇପାରେ କି ମନେକର ସେଇଟା 1ରୁ 100 ଅଛି, ଏଇଟା ମନେକର ମୁଁ ନେଇଯାଇଛି 10 ଟୁ ନେଇକି ମନେକର 150, ଏଇ ଟାଇପ୍ର ହେଲେ ବି ଚଳିବ। ଠିକ୍ ଅଛି। ଏଇ ଟାଇପ୍ର ହେଲେ କ'ଣ ହେବ? ଆମେ ଯଦି ସେମ୍ ନମ୍ବର ଚୁଜ୍ କରିବା, ତାମାନେ ଯେଉଁ ସପ୍ଲାୟର ଆମେ କ୍ରିଏଟ୍ କରିବା, ଫାର୍ଷ୍ଟ ସପ୍ଲାୟର ନମ୍ବର ଆସିବ କେତେ? 100 ଆସିବ। ସେକେଣ୍ଡଟା 1 1 ଆସିବ। ଏମିତି କେଉଁ ଯାଏଁ ଚାଲିବ? ଅପ୍ ଟୁ 100 ଯାଏଁ ଚାଲିବ। ମାନେ ଯେଉଁ ଯେଉଁ ନମ୍ବର ଗୁଡ଼ା କମନ୍ ହେଇପାରିବ, ସିଷ୍ଟମ୍ ଅଟୋମେଟିକାଲି କ'ଣ ସେଇ ସେମ୍ ନମ୍ବର ଗୁଡ଼ା ଜେନେରେଟ୍ କରିବ। ଏଇ ଟାଇପ୍ର ବି ସିଷ୍ଟମ୍ ଅଟୋମେଟିକାଲି ଷ୍ଟାର୍ଟ କରିବ। ଏଇଟା ମୁଁ ଏବେ ଏକ୍ସଟର୍ନାଲ କଲି। ଦେଖିବା ଆମେ ସେମ୍ କନଫିଗୁରେସନ୍ ପୁଣି ଥରେ ମୁଁ ଯାଉଛି କଷ୍ଟମର ଭେଣ୍ଡର ଇଣ୍ଟିଗ୍ରେସନକୁ। Cross application components, define number is for the direction BP to vendor position. ଆମର ଗ୍ରୁପିଂ ହେଇଗଲା PR0D, PRD0D। ଦେଖିବା ଏବେ ସେମ୍ ନମ୍ବର କରିବା। ଦେଖ, ଏଠି ସେମ୍ ନମ୍ବର ସିଷ୍ଟମ୍ ନେଇଗଲା। ଠିକ୍ ଅଛି, କାରଣ ଆମର ରେଞ୍ଜ ଠିକ୍ ଅଛି। ଦେଖିବା ଆମେ ଏଟାକୁ ମୁଁ ଫାଷ୍ଟ ସେଭ୍ କରିଦେଉଛି। It is done. ଦେଖି, ମୁଁ ଏବେ ସେକେଣ୍ଡଟାକୁ ନେଉଛି, ସିଷ୍ଟମ୍ ଆଲାଉ କରୁଛି କି ନାହିଁ। ଦେଖ, ଏଇ ଦୁଇଟା ନମ୍ବର ମ୍ୟାଚ୍ କରୁନି, ମାନେ ରେଞ୍ଜ ଠିକ୍ ନାହିଁ ନା କ'ଣ ଲେଖିଲା? ଲେଖିଲା number ranges for the grouping PR0F and PR0F are different. ଏଠି ରେଞ୍ଜ ଦୁଇଟାକ ସେମ୍ ନାହିଁ, ତ ସେଥିପାଇଁ ଏଠି ହେଇପାରୁନି। ଠିକ୍ ଅଛି, ସେ ଗୋଟାକ ହିଁ ଆମେ ନେଇଛେ, ତା ଅନୁସାରେ ଆମେ ଦେଖିବା।
ଓକେ, ସୋ ଏତିକି ହେଲା କନଫିଗୁରେସନ୍। ଏତିକି ଆମକୁ ମନେ ରଖିବାର ଅଛି କ'ଣ କ'ଣ କନଫିଗୁରେସନ୍ କଲେ। ଏବେ ଯିବା ଆମେ ବିଜନେସ୍ ପାର୍ଟନର କ୍ରିଏଟ୍ କରିବା। କେମିତି କ୍ରିଏଟ୍ କରିବା? Go for the T code BP, then we have to click on organization, then ଏଠି ଆମେ ଦେବା ଗ୍ରୁପିଂ, ବିଜନେସ୍ ପାର୍ଟନର ଗ୍ରୁପିଂ ଆମେ ବନେଇଲେ BPR0D, sorry, PR0D, PR0D। ଏଠି ଆସିଲା। ମୁଁ ଡୋମେଷ୍ଟିକ୍ ହିସାବରେ ମନେକର ବନାଉଛି। ଏଇଟା ମୁଁ କ'ଣ କହିଲି? ଫାର୍ଷ୍ଟ ଜେନେରାଲ ଡେଟା ହିସାବରେ ଆମେ ନେଉଛେ। ଆମେ ଷ୍ଟାର୍ଟିଂ ଜେନେରାଲ ଡେଟା ହିସାବରେ ଯାଇପାରିବା କିମ୍ବା ଡାଇରେକ୍ଟଲି ଆମେ ଚାହିଁଲେ FLVN00ରେ ବି ଆମେ ଯାଇପାରିବା ଡାଇରେକ୍ଟ ଆକାଉଣ୍ଟିଂ ଡେଟା। ଆକାଉଣ୍ଟିଂ ଡେଟାରେ ବି ତୁମେ ଯଦି ଫାଷ୍ଟ ଓପନ୍ କରିବ, କ୍ରିଏଟ୍ କରିବ, ସେଠି ବି ତୁମକୁ ଏଇ ଜେନେରାଲ ଡେଟା ଦେବା ପାଇଁ ବି ପଡ଼ିବ। ତୁମେ ଚାହିଁଲେ ବି ଡାଇରେକ୍ଟ FLVN00ରେ ଷ୍ଟାର୍ଟ କରିପାରିବ। ଏଠି ସପ୍ଲାୟର ଟାଇଟେଲ୍ ଦିଅ। It will be company led example. ଏଇଟା ହେଇଗଲା ମନେକର ଆମର ପାତ୍ର ଇଲେକ୍ଟ୍ରୋନିକ୍ସ, ରାଇଟ୍? ସୋ ପାତ୍ର ଇଲେକ୍ଟ୍ରୋନିକ୍ସ ଯେଉଁ ସପ୍ଲାୟର ଅଛି, ତାର ଜେନେରାଲ ଡେଟାରେ ଆମେ କ'ଣ କ'ଣ ପୁଟ୍ କରିପାରିବା? କ'ଣ ସର୍ଚ୍ଚ କଲେ ଏଇ ସପ୍ଲାୟର ଡିଟେଲ୍ସଟା ଆମକୁ ଆମ ସିଷ୍ଟମ ଦେଖିବ? ମୁଁ କହିଲି କି ମନେକର ଖାଲି ମନେକର ମୁଁ କହିଲି କି ଡୋମେଷ୍ଟିକ୍ ଭେଣ୍ଡର ସର୍ଚ୍ଚ କଲେ ମନେକର ଆମକୁ ଦେଖିବା ଦରକାର। ଡୋମେଷ୍ଟିକ୍ ଭେଣ୍ଡର ସର୍ଚ୍ଚ କଲେ ଆମକୁ ସବୁ ଭେଣ୍ଡର ଡିଟେଲ୍ସ ଦେଖିବା ଦରକାର, ରାଇଟ୍? ତାପରେ ଏଇ ସପ୍ଲାୟର ଡିଟେଲ୍ସଟା ତୁମେ ଏଠି ପୁଟ୍ କରିପାରିବ। ମନେକର ଆର ଷ୍ଟ୍ରିଟ୍ ନମ୍ବର ହେଲା, lane number this one, near Jaydev Vihar, right? R house number ହେଲା this one, postal code ହେଇଗଲା ମନେକର this one, city ହେଇଗଲା ଭୁବନେଶ୍ୱର, କଣ୍ଟ୍ରି ହେଇଗଲା ଇଣ୍ଡିଆ, ରିଜନ୍ ହେଇଗଲା ଆମର ଷ୍ଟେଟ୍ ହେଇଗଲା 18 18 ଫର୍ ଓଡ଼ିଶା। ଏଠି ତୁମେ ଫାଇଣ୍ଡ ଆଉଟ୍ କରିବ, ସବୁ ଷ୍ଟେଟ୍ ପାଇଁ ଅଲଗା ଅଲଗା ଥିବ। ତାର ପୋଷ୍ଟ ବକ୍ସ କ'ଣ ଆଡ୍ରେସ୍ ଅଛି ଭେଣ୍ଡରର, ଠିକ୍ ଅଛି? ତାର ୱେବ୍ କମ୍ୟୁନିକେସନ୍। ସୋ ଯେହେତୁ ଆମର Indian vendor, so international language ଆମେ ନର୍ମାଲି ଇଂଲିଶରେ ହିଁ କମ୍ୟୁନିକେଟ୍ କରିଥାଉ, ମେସେଜ୍ କରିଥାଉ। ତାର telephone number, mobile number, fax number, ଏଇସବୁ ଡେଟା ଆମେ ପୁଟ୍ କରିଥାଉ, ରାଇଟ୍? ଏତିକି ଡେଟା ପୁଟ୍ କଲା ପରେ କ୍ଲିକ୍ ଅନ୍ ଏଣ୍ଟର। ଏଣ୍ଟର କଲା ପରେ ଏଠି ଆଡ୍ରେସ୍ର ଓଭରଭ୍ୟୁ ହେଇଗଲା। ଏରା ସବୁ ଏବେ କିଛି ଆମକୁ ଦରକାର ନାହିଁ। ଆଇଡେଣ୍ଟିଫିକେସନ୍ କଣ୍ଟ୍ରୋଲ, କାରଣ ସପ୍ଲାୟର ଗୁଡ଼ା କ'ଣ ତାର ଡିଫରେଣ୍ଟ ଡିଫରେଣ୍ଟ ଡେଟା ରହିଥାଏ ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟ ପାଇଁ। So as per the department requirement, they will give the details, right? But ଏବେ ପାଇଁ ଆମକୁ କିଛି ଦେବା ଦରକାର ନାହିଁ। ଜଷ୍ଟ ଆମେ ଆଡ୍ରେସ୍ ଡିଟେଲ୍ସ ପୁଟ୍ କଲେ। ଆଡ୍ରେସ୍ ଡିଟେଲ୍ ପୁଟ୍ କଲା ପରେ then will go for the company code. ଉପରେ ଲେଖା ଅଛି company code data. So we have to create the supplier in our company code level. So we have to put our company code. Our company code was PR01. So put here the PR01. So then you have to put here the reconcile account number. Reconcile account number କ'ଣ? Reconcile account ହେଲା ଗୋଟେ general ledger account, GL account ଯୋଉଟା କୁହନ୍ତି, ଯୋଉମାନେ FI team ମାନେ କ୍ରିଏଟ୍ କରନ୍ତି। ସୋ GL account ମାନେ କ'ଣ? ଯେମିତି ଆମର ଗୋଟେ ବ୍ୟାଙ୍କ ଆକାଉଣ୍ଟ ରହିଥାଏ, ସେମିତି ଗୋଟେ କମ୍ପାନୀ ମାନଙ୍କରେ GL account ରହିଥାଏ, ଯୋଉଟା ହେଲା FI ଟର୍ମଟା, ଯୋଉଥିରେ କି ଆକାଉଣ୍ଟ ତାଙ୍କର କ୍ରେଡିଟ୍, ଡେବିଟ୍ ଏଇସବୁ ଜିନିଷ ହେଇଥାଏ, ଯୋଉଟା କୁହନ୍ତି ଗୋଟେ ଗୋଟେ ଭର୍ଚୁଆଲ ଆକାଉଣ୍ଟ। ଯୋଉ ଗୋଟେ କମ୍ପାନୀ ଭିତରେ ମାନେ FI ର ଟ୍ରାଞ୍ଜାକ୍ସନ୍ ପାଇଁ, ଫାଇନାନ୍ସ ଟ୍ରାଞ୍ଜାକ୍ସନ୍ ପାଇଁ different different GL account create କରାଯାଇଥାଏ, ରାଇଟ୍? ଯେମିତି ର ମେଟେରିଆଲ ପାଇଁ ଗୋଟେ ହେଲା ଆକାଉଣ୍ଟ ରହିଥାଏ, ଫିନିଶ ମେଟେରିଆଲ ପାଇଁ ଅଲଗା ରହିଥାଏ, ମାନେ ଅଲଗା ଅଲଗା ବିଜନେସ୍ ଟ୍ରାଞ୍ଜାକ୍ସନ୍ ପାଇଁ ସେମାନେ ଆକାଉଣ୍ଟ କ୍ରିଏଟ୍ କରନ୍ତି। ଏଠି ଆମେ ନେବା, ଏଠି ଗୋଟେ ଆମେ ଏ ଯେଉଁ ଭେଣ୍ଡର କ୍ରିଏଟ୍ କରୁଛେ, ଆ ପାଇଁ ଗୋଟେ ଆମେ ଗୋଟେ GL account ନେବା। ମନେକର ଏଇଟା 160000। ଏଇଟା ହେଲା ଆମର ଗୋଟେ ଷ୍ଟାଣ୍ଡାର୍ଡ ମାନେ ରିକନସିଲ୍ ଆକାଉଣ୍ଟଟା, ଠିକ୍ ଅଛି? ଏଇଟା ଏଠି ମୁଁ ପୁଟ୍ କଲି, ଦେନ୍ କ୍ଲିକ୍ ଏଣ୍ଟର। ଏଣ୍ଟର କଲା ପରେ ଦେଖ ଆଉ କ'ଣ କ'ଣ ମ୍ୟାଣ୍ଡାଟୋରି ଫିଲ୍ଡ ଅଛି, ସେଇଟାକୁ ଦେବ, ନହେଲେ ସ୍କିପ୍ କରିଦେବ। Then go for the vendor transaction. Here you can put the terms of payment, କି ଭେଣ୍ଡରଠୁ ଆମେ ମନେକର ମ୍ୟାଟେରିଆଲ ପରଚେସ୍ କଲେ ତାକୁ କେଉଁ ଟର୍ମସରେ ଆମେ ପେ କରିବା, ପେବୁଲ୍ ଇମିଡ଼ିଏଟଲି ଡ୍ୟୁ ନେଟ୍ କି 30 ଡେଜ୍ ପରେ ଦେବାର ଅଛି, କ'ଣ ଦେବାର ଅଛି। ଏଠି FI ମାନେ ଟିମ୍ ମାନେ ତୁମକୁ କହିବେ କ'ଣ କ'ଣ ଡେଟା। ଦେଖ, ଭେଣ୍ଡର ଆଣ୍ଡ ମ୍ୟାଟେରିଆଲ କ୍ରିଏଟ୍ କରିବା ପାଇଁ ଅଲଗା ସେପାରେଟ୍ ଟିମ୍ ରହିଥାନ୍ତି, ଠିକ୍ ଅଛି? ସେମାନେ କୁହନ୍ତି ମାଷ୍ଟର ଡେଟା କ୍ରିଏସନ୍ ପାଇଁ। But as a consultant, what I have to do? We have to do the back end configuration. ତମେ ଯଦି କନସଲଟାଣ୍ଟରେ ଯିବ, ତମକୁ ବ୍ୟାକ୍ ଏଣ୍ଡ କନଫିଗୁରେସନ୍ କରିବାର ଅଛି, ଯୋଉଟା ଆମେ କନଫିଗୁରେସନ୍ କଲେ, ରାଇଟ୍? ବାକି ଏଇ ଫ୍ରଣ୍ଟ ଏଣ୍ଡରେ କ'ଣ ଡେଟା, ମନେକର ତମେ ଗୋଟେ କମ୍ପାନୀ ୟୁଜର ଲେଭେଲରେ ଗଲ, ତ କମ୍ପାନୀ ତମକୁ କହିବ କୋଉ କୋଉ ଡେଟା ଏଣ୍ଟ୍ରି କରିବାର ଅଛି, ତାର ରିକ୍ୱାରମେଣ୍ଟ ଗ୍ୟାଦରିଂ କରାଯାଏ। ସୋ ଆକର୍ଡିଂଲି ଏଠି ଆମେ ପୁଟ୍ କରିବା। ସୋ ଆଉ କିଛି ଆମକୁ ଏବେ ଦରକାର ନାହିଁ। Just click enter, then click on check. ଏଠି ଚେକ୍ କର। Document is error free now. Just click on save. Save କର। ଦେଖ, ସପ୍ଲାୟର ଏବେ କ୍ରିଏଟ୍ ହେଲା। ଦେଖ, ଆମେ ଯେହେତୁ ଏଠି ସେମ୍ ନମ୍ବର ନେଇଥିଲେ, ଏଠି ଦେଖ ବିଜନେସ୍ ପାର୍ଟନର ଗୋଟେ କ୍ରିଏଟ୍ ହେଇଛି ଆଉ ସପ୍ଲାୟର ଗୋଟେ କ୍ରିଏଟ୍ ହେଇଛି, ଆଉ ବୋଥର ନମ୍ବର ଅଛି, ସେମ୍ ଅଛି, ଠିକ ଅଛି। ଦୁଇଟା ରେଞ୍ଜ ବୋଧେ ଆମେ ସେମ୍ରୁ ଷ୍ଟାର୍ଟ କରିଥିଲେ, so that our supply number is this one. So supplier 1, ଏଇଟା ହେଲା ଆମର ପାତ୍ର ଇଲେକ୍ଟ୍ରୋନିକ୍ସ, ଯାହାର ନମ୍ବର ହେଲା this one. ଠିକ ଅଛି। ଏଇଟା ୱାନ୍ସ କ୍ରିଏଟ୍ ହେଇଗଲା, ସପ୍ଲାୟର କ୍ରିଏଟ୍ ହେଲା। ଆମେ କୋଉଠି କମ୍ପାନୀ କୋଡ୍ ଲେବୁଲରେ ପରଚେଜ କରିଛେ, କ୍ରିଏଟ୍ କରିଛେ। ବଟ୍ ଯେତେବେଳେ ଆମେ ସପ୍ଲାୟରଠୁ ମ୍ୟାଟେରିଆଲ କିଣିବା, ତ ସପ୍ଲାୟରଟା ସବୁବେଳେ କମ୍ପାନୀ କୋଡ୍ ଆଣ୍ଡ ପରଚେଜିଂ ଲେବୁଲରେ କ୍ରିଏଟ୍ ହେଇଥିବା ଦରକାର। ସୋ ପରଚେଜିଂ ଲେବୁଲରେ କେମିତି କ୍ରିଏଟ୍ କରିବା? ଏଇଟାକୁ ଆମେ ଚେଞ୍ଜ କରିବା, FLVN01 କରିବା। ତ ଏଠି ତ ଏମିତି ଦେଖେଇବନି। So what I have to do now, so click on display and change. ଏଇଟା ହେଲା ଡିସପ୍ଲେ ଚେଞ୍ଜ ଅପସନ୍, ଏଇଟାକୁ କ୍ଲିକ୍ କରିବ। ଦେନ୍ ଏଠି ତମେ ପାଇବ FL01 option again. ତ ଏଠି ସପ୍ଲାୟରଟା ଆସିଯିବ। Just click enter again. ଆମେ ଯେଉଁଟା କ୍ରିଏଟ୍ କରିଛେ, ଦେନ୍ ଏଠି ଆସିଯିବ purchasing data. So select on purchasing data. So ଏଠି ଆମେ ପରଚେଜ ଅର୍ଗାନାଇଜେସନ୍ ଆମର ଯେଉଁଟା ଅଛି, ଆମେ ଏଠି ପୁଟ୍ କରିବା। PR01 is our purchase organization. So put here, then put your order currency. ଆମର ଯେହେତୁ ଏଟା Indian vendor, so order currency will be INR. Terms of payment you can give. I am giving the same, payable immediately, due net. So what are the data is required, you can put the data, right? ଏଠି ଗୋଟେ vendor partner ଅଛି, ଆମେ future ପଢିବା ତା details. So ଏବେ ପାଇଁ ଏଇ ଦୁଇଟା data ଦେବା। Just click enter, then click on check. Document is error free. Now click on save, right? So now our supplier is created. So this way you have to create your own supplier, right? So let example, I want to change the supplier details. How you can change? Just go for the same T code BP. T code କୁ ଯିବ, organization level କୁ ଯିବ। So sorry, go for the BP T code again, right? BP T code ଗଲ। ତମେ ଏବେ ମନେକର ସପ୍ଲାୟରକୁ ତମେ ଡିସପ୍ଲେ କରିବା ପାଇଁ ଚାହୁଁଛ କିମ୍ବା ଚେଞ୍ଜ କରିବା ପାଇଁ ବି ଚାହୁଁଛ, ହେଲା। ଆମକୁ ଯେଉଁ ଡେଟା ଜଣା ଅଛି, ଆମେ ସେଇ ଡେଟା ହିସାବରେ ଆମେ ଏଠି ସର୍ଚ୍ଚ କରିପାରିବା, ଠିକ୍ ଅଛି। ମନେକର ଆମକୁ ବିଜନେସ୍ ପାର୍ଟନର ନମ୍ବର ଜଣା ଅଛି, ସୋ ଏଠି ମୁଁ ବିଜନେସ୍ ପାର୍ଟନର ନମ୍ବର ଦେଇପାରିବି, କିମ୍ବା ମୋତେ ଖାଲି ସପ୍ଲାୟର ନମ୍ବର ଜଣା ଅଛି, ତ ସେଇ ହିସାବରେ ମୁଁ ଏଠି ମୋର ଡାଟା ମୁଁ ଏଠି ସର୍ଚ୍ଚ କରିପାରିବି। ମନେକର ବିଜନେସ୍ ପାର୍ଟନର ନମ୍ବର ହିସାବରେ ମୁଁ ଏଠି ମନେକର ନମ୍ବରଟା ପୁଟ୍ କଲି, ଏଣ୍ଟର କଲି, ଏଠି ମୋର ବିଜନେସ୍ ପାର୍ଟନର ଆସିଯିବ। ଏଇଟା ମୁଁ ଡବଲ କ୍ଲିକ୍ କରିବି। ଡବଲ କ୍ଲିକ୍ କଲା ପରେ ଏଠି ଯେଉଁ ଡେଟାକୁ ତମେ ଚେଞ୍ଜ କରିବା ପାଇଁ ଚାହୁଁଛ, ମନେକର ଏଇଟା ଡିସପ୍ଲେ ମୋଡ଼ରେ ଅଛି, ଏବେ ମୁଁ ଏଟାକୁ ଚେଞ୍ଜ କରିବା ପାଇଁ ଚାହୁଁଛି। ମୁଁ ଏଠି ପାତ୍ର ଇଲେକ୍ଟ୍ରୋନିକ୍ସ ଜାଗାରେ ଆଉ କିଛି ଲେଖିବା ପାଇଁ ଚାହୁଁଛି। I can do that change, right? ଏଇ ହିସାବରେ ତମେ ଚେଞ୍ଜ କରିପାରିବ। ମନେକର ସିମିଲାରଲି ଆମେ ଏବେ ଯେଉଁ ମନେକର ଏଇ ଭେଣ୍ଡରଟା ଆମେ କ୍ରିଏଟ୍ କରିଛେ କମ୍ପାନୀ କୋଡ୍ ଆଉ ପରଚେଜ ଅର୍ଗାନାଇଜେସନ ଲେବୁଲରେ, ମୁଁ ଚାହୁଁଛି କି ଆମେ ଯେମିତି ମ୍ୟାଟେରିଆଲ ମାଷ୍ଟର ଗୋଟେ ପଢ଼ିଥିଲେ କ'ଣ, ମ୍ୟାଟେରିଆଲ ଏକ୍ସଟେନସନ୍, ସିମିଲାରଲି ତମେ ଯଦି ଚାହିଁବ ସପ୍ଲାୟରକୁ ବି ଏକ୍ସଟେଣ୍ଡ କରିପାରିବ। Supplier extension or extend supplier with the T code same BP. ତାମାନେ କ'ଣ, ଆମେ ଏଇ ସପ୍ଲାୟରଟା କୋଉଠି କ୍ରିଏଟ୍ କଲେ? ଆମର କମ୍ପାନୀ କୋଡ୍ PR01ରେ। ବଟ୍ ମୁଁ ଚାହୁଁଛି ମୋର ଆଉ ଗୋଟେ କମ୍ପାନୀ କୋଡ୍ ଅଛି ମନେକର GPIT ବୋଲି ଏକ୍ଜାମ୍ପଲ୍, ରାଇଟ୍? ସୋ ମୁଁ ଚାହୁଁଛି ସେମ୍ ସପ୍ଲାୟରଟା ସେଠି ବି ୟୁଜ୍ କରିବା ପାଇଁ, ରାଇଟ୍? ତ ସେଇ କେସ୍ରେ ମୁଁ କ'ଣ କରିପାରିବି? ଏକ୍ସଟେଣ୍ଡ କରିପାରିବି ସେମ୍ ଟି କୋଡ୍ ବିପିରେ, ରାଇଟ୍? କେମିତି ଏକ୍ସଟେଣ୍ଡ କରିପାରିବି? ଏଠି ମୁଁ ନେଇ, ଏଇଟା ହେଲା ଆମର ଜେନେରାଲ ଡେଟାରେ ଆମେ ଅଲରେଡ଼ି କ୍ରିଏଟ୍ କରିକି ରଖିଛେ। ଏଠି ମୁଁ ନେଇଯାଉଛି ମନେକର FLVN01କୁ ଯିବି, ରାଇଟ୍? ଗଲା ପରେ ଏଠି ପରଚେସିଂ ଡେଟା, ଏଇଟା ପରଚେସିଂ ଡେଟା ଆ ସହିତ ମୁଁ ଅଲରେଡ଼ି କ୍ରିଏଟ୍ କରିକି ରଖିଛି, ରାଇଟ୍? ମୁଁ ଏଠି ଅଲଗା ଗୋଟେ ପରଚେଜ ଅର୍ଗାନାଇଜେସନରେ ଏଟାକୁ କ୍ରିଏଟ୍ କରିବା ପାଇଁ ଚାହୁଁଛି। ସୁଇଚ୍ ପରଚେଜ ଅର୍ଗାନାଇଜେସନ, ମନେକର ମୋର ଆଉ ଗୋଟେ ପରଚେଜ ଅର୍ଗାନାଇଜେସନ ଅଛି GPIT, ଏଇଟା ନଥିବ ଅଲରେଡ଼ି, ବଟ୍ ହଁ, ତମର ଯଦି ଅଲଗା କିଛି ପରଚେଜ ଅର୍ଗାନାଇଜେସନ ଥିବ, ସେଇଟାକୁ ଏଠି ପୁଟ୍ କରିବ, ଏଣ୍ଟର କରିବ, ସେଭ୍ କରିବ। ତାମାନେ same supplier will create in different purchase organization, different company code as well. ବୁଝିପାରିଲ?
Yes, sir.
Okay, ଏଇଟା ଗୋଟେ ସପ୍ଲାୟର ମୁଁ କ୍ରିଏଟ୍ କଲି। ଏବେ ଗୋଟେ ଫରେନ୍ ଭେଣ୍ଡର ଗୋଟେ ସପ୍ଲାୟରଟେ କ୍ରିଏଟ୍ କରିବା, ଦେଖିବା କେମିତି ରହୁଛି। ସୋ ଟି କୋଡ୍ ହେଲା BP. So go for the organization. Foreign vendor ପାଇଁ ଆମେ ଗ୍ରୁପିଂ ନେଇଥିଲେ PR0F. So put here this one and this one. Okay, first ମୁଁ ଜେନେରାଲ ଡେଟାକୁ ନେଇକି କରୁଛି। ହଉ, ଠିକ୍ ଅଛି, ଚଳିବ। This is let example Reliance Digital, Reliance Digital, ଠିକ୍ ଅଛି। ଏଇଟା ସର୍ଚ୍ଚ ଟର୍ମରେ ହେଇଗଲା। ମନେକର ମୁଁ ଦେଇଦେଲି foreign vendor, right? So ଆର ଲେନ୍ ନମ୍ବର ହେଇଗଲା ମନେକର This one house number ହେଇଗଲା this one. Company postal code ମୁଁ ଦେଇଦେଉଛି ମନେକର ତାଙ୍କର 5 କ୍ୟାରେକ୍ଟର ରହିଥାଏ ବୋଧେ ବାହାର କଣ୍ଟ୍ରିରେ। ଆଣ୍ଡ ଏଇଟା ହେଇଗଲା ମନେକର ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର ଭେଣ୍ଡର ଗୋଟେ ମୁଁ କ୍ରିଏଟ୍ କରୁଛି। କଣ୍ଟ୍ରି ହେଇଗଲା AU, Australia. Region from the ଅଷ୍ଟ୍ରେଲିଆର ଗୋଟେ ଷ୍ଟେଟ୍ ନେବା ପାଇଁ ପଡ଼ିବ ଆମକୁ। କ'ଣ ଅଛି? ମୁଁ ତାସମାନିଆ ନେଲି ତାର ଷ୍ଟେଟ୍ ଗୋଟେ, ଠିକ୍ ଅଛି। Enter. Okay, the length will be 4 character. Okay, no issue. So this will be the this one, and you have put the language, right? ଆମର ସେଠି କ'ଣ ଚାଲୁଛି? ମୁଁ ଇଂଲିଶ ନେଇଯାଉଛି, ଠିକ୍ ଅଛି। Enter, right? Click on check, click on save. ଯେତେବେଳେ ଆମେ ନର୍ମାଲ ଗୋଟେ ବିଜନେସ୍ ପାର୍ଟନର କ୍ରିଏଟ୍ କରୁଛେ, ମାନେ ଦେଖ, ଯେତେବେଳେ ଆମେ ଖାଲି ଜେନେରାଲ ଡେଟାକୁ ନେଇ କରୁଛେ, ଏଠି ଗୋଟେ ନମ୍ବର ଜେନେରେଟ୍ ହେଲା 201। ଏଇଟା ଆମେ କେବଳ ଜେନେରାଲ ଡେଟା କ୍ରିଏଟ୍ କରୁଛେ, ବଟ୍ ଆମକୁ କ'ଣ କରିବା ଦରକାର? କମ୍ପାନୀ କୋଡ୍ ଆଉ ପରଚେଜ ଅର୍ଗାନାଇଜେସନ ଲେଭେଲରେ କରିବା ଦରକାର। ତ ସେଥିପାଇଁ ମୁଁ କ'ଣ କରିବି? Display change again, then go for the FLVN00 ରେ ଫାଷ୍ଟ ଆମେ କ୍ରିଏଟ୍ କରିବା, right? So click enter. ଏଇ ଜେନେରାଲ ଡେଟା ଅଲରେଡ଼ି ଅଛି ଆମ ପାଖରେ। Go for the company code data. So put your company code. One company code was PR01, right? Put the reconcile account number. Reconcile account number ରେ ମୁଁ ଏଠି ମନେକର ଫରେନ୍ ଭେଣ୍ଡର ପାଇଁ ଗୋଟେ ନେଇଯାଉଛି। କ'ଣ ଅଛି ଫରେନ୍ ଭେଣ୍ଡର ପାଇଁ? ଦେଖ, ଏଇଟା ହେଲା ଡୋମେଷ୍ଟିକ୍। ଓକେ, ଏଇଟା ହେଲା ଗୋଟେ ଫରେନ୍ ଭେଣ୍ଡର ପାଇଁ ଅଛି ମନେକର, ମୁଁ ଏଇଟା ନେଉଛି, ଠିକ୍ ଅଛି। ଏଣ୍ଟର କର। ଏଇଟା FI team ସେ ତୁମକୁ କ୍ରିଏଟ୍ କରିକି ଦେଇଥାନ୍ତି କି କୋଉଟା କୋଉ ରିକନସିଲ୍ ଆକାଉଣ୍ଟ ରହିବ, ଠିକ୍ ଅଛି। Nothing to worry. So now click on check. Now it is fine. Just click on save. So now the supplier number is created, and here there is two different number. One is business partner number, one is called as the supplier number. So what we will use? We will use the supplier number only. We don't need like a business partner number. We need the supplier number, right? So this is our second supplier. Right? So it is done. So after that, what do you have to do? Reset, then go for the display change again, go for the FLVN01. Okay, it display mode କୁ ଆସିଗଲା। So click on display change again, then go for the FLVN01, enter. ଛୋଟ ଛୋଟ ଜିନିଷ ଯୋଉଟା ମୁଁ କରୁଛି ଏବେ ପ୍ରାକ୍ଟିସ୍ କଲା ସମୟ ନା, ଏଇସବୁ ଜିନିଷ ମାର୍କ କରିବା। ମୁଁ ଯେମିତି ଥରେ କ୍ଲିକ୍ କରିଥିଲି, ସବୁ ଜିନିଷ ଡିସପ୍ଲେ ଆସିଗଲା, ଠିକ୍ ଅଛି। ତମେ ପ୍ରାକ୍ଟିସ୍ କରୁଛ, ତୁମକୁ ସାର୍ କ'ଣ ହେଉଛି ଏଠି, ମୋତେ ଅପସନ୍ ଗୁଡ଼ା ଦେଖାଉନି, ତାମାନେ କ'ଣ ତମକୁ ଏଇଟା କ୍ଲିକ୍ କରିବା ଦରକାର। You have to remember those part. So it is fine. So now go for the purchasing data. Put your purchase organization is PR01, right? It is fine. Go for the order currency is INR. Terms payment is let example 0001. Then click on save. So now the supplier is created in here, right, in the purchase organization PR01. So this way I have created two business partner and supplier. So practice this much, right? Then after next class we will see how to like make a field mandatory, how to make a field display in the business partner. ସେଇଟା ଆମେ ଦେଖିବା next class ରେ, right? So what will be your task? You guys need to create at least 3 supplier. ତିନିଟା supplier at least ତମମାନେ create କରିବ। Clear guys? ଯଦି create କର, ବାକି we will do the class on Saturday. We will have a class on Saturday. ଠିକ ଅଛି, ଠିକ ଅଛି guys.
Sir.
ଆଜ୍ଞା ସାର୍।
Yes, sir.
ହଁ, ମୁଁ ଟିକେ ଏବେ କମ୍ପାନୀ ସୁଇଚ୍ କରିଛି ଗୋଟେ, ଠିକ୍ ଅଛି। ସୋ ମୁଁ ଟିକେ ଏନଗେଜ୍ ରହିବି, ଯେତେବେଳେ ଟାଇମ୍ ପାଇବି ମୁଁ କ୍ଲାସେସ୍ କରିବି, ହେଲା। ସୋ ତମମାନେ ସାଇଟ୍ ୱାଇଜ୍ ଭଲ ପ୍ରାକ୍ଟିସ୍ କରୁଥାଅ, ହେଲା।
ଆଜ୍ଞା।
ସଟରଡେ ଗୋଟେ କ୍ଲାସ୍ କରିବା, ବାକି ନେକ୍ସଟ କ୍ଲାସ୍ ମେ ବି ମଣ୍ଡେ କରିବା, ନହେଲେ ଟ୍ୟୁଜଡେ କରିବା, ଏଇ ଟାଇପ୍ର ଆମେ ରଖିବା। ମୁଁ ଗୋଟେ ତୁମକୁ ପ୍ରପର୍ ରୁଟିନ୍ ଦେଇଦେବି କିଛି ଦିନ ପରେ। ଏବେ ମୋତେ ଜଣା ନାହିଁ ତ, ବେଳେବେଳେ କମ୍ପାନୀରୁ ଆସିଲା ଲେଟ୍ ହେଇଯାଉଛି।
ତମମାନେ ସାଇଡ୍ ୱାଇଜ୍ ପ୍ରାକ୍ଟିସ୍ କରୁଥାଅ। ବଟ୍ ତମକୁ ଯେଉଁଟା କମିଟମେଣ୍ଟ ଦିଆଯାଇଛି 3 ଟୁ 4 ମନ୍ଥ ଭିତରେ ଓଭର କରିବା ପାଇଁ, ସେଇଟା ହେଇଯିବ ହେଲା। ବଟ୍ ତମେ ଟିକେ ପ୍ରାକ୍ଟିସ୍ ଉପରେ ଧ୍ୟାନ ଦେବ ଅଧିକ। ହଁ, ରହୁଛି ତାହେଲେ। ରେକର୍ଡ଼ିଂ ସେୟାର କରିଦେଉଛି ଟିକେ ପରେ।